ବେଆଇନ ସିମକାର୍ଡ ବ୍ୟବସାୟରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଭଦ୍ରକ ଭଣ୍ଡାରୀପୋଖରୀ ପୁଲିସ କୋର୍ଟ ଚାଲାଣ କରିଛି। ଏହି ଅଭିଯୁକ୍ତମାନେ ଇଲେକ୍ଟ୍ରୋନିକ୍ ଆପ୍ଲିକେସନ ଫର୍ମ, KYC ଓ ବାୟୋମେଟ୍ରିକ୍ ଯାଞ୍ଚ ଆଦି ସମସ୍ତ ନିୟମକୁ ଏଡ଼ାଇ ନିରୀହ ଲୋକଙ୍କ ଅଜାଣତରେ ସେମାନଙ୍କ ଆଧାର କାର୍ଡ ଉପଯୋଗ କରି ଗୋଟିଏ ଆଧାର କାର୍ଡରେ ଏକାଧିକ ସିମ୍ କାର୍ଡ ଆକ୍ଟିଭ କରାଉଥିଲେ। ଆଉ ତାହାକୁ ବାହାର ରାଜ୍ୟକୁ ଯୋଗାଉଥିବା ବେଳେ ସେହି ସିମ୍ କାର୍ଡ ମାଧ୍ୟମରେ ସାଇବର ଠକେଇ ହେଉଥିଲା। ତେଣୁ ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଆଉ କେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେ ନେଇ ଅଧିକ ତଦନ୍ତ ଚଳାଇଛନ୍ତି।
ନାଇଁ, ଦେଖନ୍ତୁ, ଆମର ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରୁ ଚାରି ଜଣ ଯୁବକକୁ ଗିରଫ କରାହେଇଛି, ଯେଉଁଟାକି ସେମାନେ କିଛି ଲୋକମାନଙ୍କର ଦସ୍ତାବିଜକୁ ବ୍ୟବହାର କରି ସିମ୍ କିଣୁଥିଲେ ବା ସିମ୍ ପ୍ରୋକ୍ୟୁର କରୁଥିଲେ। ସେଇ ସିମ୍ ଗୁଡ଼ିକ ପରବର୍ତ୍ତୀ ସମୟରେ ସେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ, ଜାଣିଥିବେ ଯେ ଯେଉଁ ସାଇବର କ୍ରାଇମ୍ ହେଉଛି ବା ବିଭିନ୍ନ ଠକେଇ ଯେଉଁଟା ସାଇବର କ୍ରାଇମ୍ ମାଧ୍ୟମରେ ଯେଉଁଟା କରାଯାଉଛି, ତେଣୁ ସେଇ ସବୁ ଠକେଇରେ ସେଇ ସିମ୍ ଗୁଡ଼ିକ ବ୍ୟବହାର ହେଉଛି। ଯେମିତି ଧରନ୍ତୁ, ଆମ ରାଜ୍ୟର ଲୋକଙ୍କୁ ଠକେଇ ହେଉଥିବା ସିମ୍ଟି ବା ଯେଉଁ ଫୋନ୍ ଆସୁଥିବ ବା ଯେଉଁଟା ସେଇଟା ଅନ୍ୟ ରାଜ୍ୟର, ସେଭଳି ଭାବେ ଆମ ରାଜ୍ୟରୁ ସିମ୍ ଯାଇକି ଅନ୍ୟ ରାଜ୍ୟରେ ଠକେଇ ହେଉଛି। ତେଣୁ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ମଧ୍ୟରେ ଆପଣ ଜାଣିଥିବେ, ବିଗତ ଦିନରେ ଦିଲ୍ଲୀରୁ ଟିମ୍ ମଧ୍ୟ ଆସିକି ଏଠାରୁ ଆମର ଭଣ୍ଡାରୀପୋଖରୀ ଅଞ୍ଚଳ ଜଣଙ୍କୁ ଗିରଫ କରି ନେଇଛନ୍ତି। ସେଇ ସଂକ୍ରାନ୍ତରେ ଆମର ତଦନ୍ତ ପୁଣି ଅଗ୍ରସର ହେଉଥିବା ସମୟରେ ଆମେ ଜାଣିବାକୁ ପାଇଲୁ, ଏଇଭଳି କିଛି ଯୁବକ, ସେ ଅଞ୍ଚଳ ସ୍ଥାନୀୟ ଯୁବକ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ଚାରି ଜଣଙ୍କୁ ଗିରଫ କରିକି ଆମର କୋର୍ଟ ଚାଲାଣ କରାହେଇଛି।
କୋଉ କୋଉ ଅଞ୍ଚଳ ଆଉ ଏମାନଙ୍କ ସହିତ ବାହାର ରାଜ୍ୟର କାର ଲିଙ୍କ ସାର୍ ଅଛି କିଛି?
ନା, ଦେଖନ୍ତୁ, ମୁଁ ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇହେବ ନାହିଁ। ଯେହେତୁ ଆପଣ ଦେଖୁଛନ୍ତି, ଆମେ ଏଇଟା କଣ୍ଟିନ୍ୟୁଇଂ ପ୍ରୋସେସ୍, ଏବେ ତଦନ୍ତ ସରିନାହିଁ, ତଦନ୍ତ ଆରମ୍ଭ ହେଇଛି ଏବେ। ଆଉ କେଉଁମାନେ ଥିଲେ, କିଭଳି ଭାବେ କେଉଁଠି ଚାଲାଣ କରାଯାଉଥିଲା, କେବଳ ଗୋଟିଏ ରାଜ୍ୟକୁ ଚାଲାଣ କରୁଥିଲେ ନା ଅନ୍ୟ ରାଜ୍ୟକୁ ମଧ୍ୟ ଚାଲାଣ କରୁଥିଲେ, ସେସବୁ ଦିଗ ପ୍ରତି ମଧ୍ୟ ତଦନ୍ତ କରାଯିବ। ତେଣୁ ବର୍ତ୍ତମାନ ପାଇଁ ଆପଣ ଏହା ହିଁ ଆପଣ ଜାଣିଥାଉ, ଚାରି ଜଣ ବ୍ୟକ୍ତିଙ୍କୁ ହିଁ ଗିରଫ କରାହେଇଛି। ପରବର୍ତ୍ତୀ ସମୟରେ ଆଉ ଯେଉଁମାନେ ବି ସମ୍ପୃକ୍ତି ଥିବେ ଏଥିରେ, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।